ନମସ୍କାର, ଆପଣମାନଙ୍କୁ Odia love tips and tricks YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ପୁରା ଜବରଦସ୍ତ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଝିଅମାନେ ଏକା ଥିଲେ କ'ଣ କରିଥାନ୍ତି। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ କି ଝିଅମାନେ ଏକଲା ଥିଲେ କ'ଣ କରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ଆଡଲ୍ଟ ସିନେମା। ସାଧାରଣତଃ ସମସ୍ତେ ଭାବନ୍ତି କି କେବଳ ପୁରୁଷମାନେ ହିଁ ଆଡଲ୍ଟ ସିନେମା ଦେଖିଥାନ୍ତି, କିନ୍ତୁ ପ୍ରକୃତରେ ମହିଳାମାନେ ମଧ୍ୟ ଆଡଲ୍ଟ ସିନେମା ଦେଖିବାକୁ ପସନ୍ଦ କରନ୍ତି। ନେକ୍ସଟ ହେଉଛି ମହିଳାମାନେ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ ଦେଖିବାକୁ ପସନ୍ଦ କରନ୍ତି, ଏପରିକି ଅଲଗା ଅଲଗା ପୋଜ୍ କରି ଆଇନା ସାମ୍ନାରେ ନିଜକୁ ଦେଖନ୍ତି, ହେଲେ ଏକଥା କାହା ସାମ୍ନାରେ ସ୍ୱୀକାର କରିନଥାନ୍ତି। ନେକ୍ସଟ ହେଉଛି ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ମହିଳାମାନେ କେବେ ବି ନିଜର ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ, ଏପରିକି ସେମାନଙ୍କ ବିଷୟରେ ଖୋଜ ଖବର ରଖିବାକୁ ପସନ୍ଦ ବି କରନ୍ତି, କିନ୍ତୁ ଏକଥା କେବେ ବି ନିଜର ସାଥୀକୁ କୁହନ୍ତି ନାହିଁ। ହେଲେ ନିଜ ସାଥୀ ଏବେ କ'ଣ କରୁଛି, କାହା ସହିତ ଅଛି ଜାଣିବା ପାଇଁ ବେଶ ଆଗ୍ରହୀ ଥାନ୍ତି। ନେକ୍ସଟ ହେଉଛି ଗୋପନୀୟ କଥା। ସବୁଠାରୁ ମଜାଦାର କଥା ହେଉଛି କି ମହିଳାମାନଙ୍କୁ ଲାଗିଥାଏ କି ସେମାନଙ୍କ ସାଥୀ କିଛି ନା କିଛି କଥା ଗୋପନୀୟ ରଖୁଛି, ତେଣୁ ସେମାନଙ୍କୁ ଏସବୁ କଥା ଜାଣିବା ପାଇଁ ବେଶ ଆଗ୍ରହୀ ଥାଏ। ଫ୍ରେଣ୍ଡସ୍, ଏହି ଥିଲା ଯାହା ଝିଅମାନେ ଏକଲା ଥିଲେ କରିବାକୁ ପସନ୍ଦ କରନ୍ତି ବା କରିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।